ଅଖିମୁଠି ଅନୁକୂଳ ପରେ ଏବେ ବିହନ ଅଭାବକୁ ନେଇ ଚିନ୍ତାରେ ଚାଷୀ। ଅସରାଏ ବର୍ଷା ପରେ ଚାଷ ପାଇଁ ପ୍ରସ୍ତୁତ ହେଉଛି ଚାଷୀ, କିନ୍ତୁ ଧାନ ବିହନ ମିଳୁନଥିବାରୁ ଚାଷୀ ମୁଣ୍ଡରେ ଚଡ଼କ। ଏଭଳି ଅଭିଯୋଗ ସୁବର୍ଣ୍ଣପୁରରୁ।
ଅକ୍ଷୟ ତୃତୀୟାରୁ ଅଖିମୁଠି ଅନୁକୂଳ ପରେ ଚାଷ କାର୍ଯ୍ୟ ପାଇଁ ସଜବାଜ ଚାଷୀ। ଅସରାଏ ବର୍ଷା ପରେ ଜୋରସୋରରେ ଆରମ୍ଭ କରିଦେଇଛି ଚାଷ କାମ। କିନ୍ତୁ ବିହନ ଅଭାବକୁ ନେଇ ଚିନ୍ତାରେ ଚାଷୀକୂଳ। ବାରମ୍ବାର ପ୍ୟାସ୍ କାର୍ଯ୍ୟାଳୟକୁ ଧାଇଁଲେ ବି ମିଳୁନି ବିହନ। ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛି ଏଭଳି ଅଭିଯୋଗ। ଆଗକୁ ବିହନ ନ ମିଳିଲେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ଚାଷୀ।
ଆଜ୍ଞା, ମୁଇଁ ଗୋଟେ ଚାଷୀ ହିସାବରେ କହୁଛେଁ ଯେ ସବୁ ବର୍ଷ ଅକ୍ଷୟ ତୃତୀୟା ହେଲା ମାତ୍ରକେ ଆମର ସବୁ ଚାଷର ଯାହା ଆରମ୍ଭ କରିବା କଥା ଆମେ କରସୁଁ। ଆମର ହଳ ବଳଦନୁ ଯେ ଗଲା ଧାନ ବିହନ ଯାକେ। ବର୍ତ୍ତମାନ ସୁଦ୍ଧା ଆମେ କୌଣସି ଜାଗାକେ ଖବର ନେଉଛୁ, କୌଣସି ଜାଗାରେ ଧାନ ବିହନ ନିଆଦେଲେ ଆସେ।
ଏବେ ଇ କରୋନା ଲାଗି ବିହାନ ବି ନାଇଁ ପାଇପାରବାକେ, ଯାର୍ ଫଳରେ ଚାଷ ଆମର ଟିକେ ବିଗିଡ଼ି ଯିବା ବୋଲିକିରି ଆମକୁ ବହୁତ ଚିନ୍ତା ଲାଗୁଛେ। କେନ୍ଥି ଆମେ ଧାନ ଫାନ ପାଇମୁ ଆର୍ ଚାଷବାସ କରି ଆଗାଇ ନେମୁ ବୋଲିକିରି ଇଟା କରୁଛୁଁ ଯେ ଆଜ୍ଞା, ଇ କରୋନା ଲାଗି ତ, ମହାମାରୀ କରୋନା ଲାଗି ଆମକୁ ବହୁତ ଚିନ୍ତା ଲାଗୁଛେ।
ଜିଲ୍ଲାରେ 1,0654,000 ହେକ୍ଟର ଜମିରେ ଧାନ ଚାଷ ପାଇଁ 23,600 କ୍ୱିଣ୍ଟାଲ ବିହନର ଆବଶ୍ୟକତା ଥିବା ଆକଳନ କରାଯାଇଛି। ମହାମାରୀ କରୋନା ଯୋଗୁଁ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି ବିହନ। ଏନେଇ ଉଚ୍ଚ ପଦାଧିକାରୀଙ୍କୁ ଲିଖିତ ଭାବେ ଜଣାଇ ଦିଆଯାଇଥିବା କହିଛନ୍ତି ବୀରମହାରାଜପୁର ସହକାରୀ ଜିଲ୍ଲା କୃଷି ଅଧିକାରୀ।
ଦେଖୁନ୍ ଆଜ୍ଞା, ଅକ୍ଷୟ ତୃତୀୟା ସରିଲାନ, ଆମର ଚାଷମାନଙ୍କର କିନି ଆମେ ଯେ ଚାଷୀମାନେ ଆମେ ଲଙ୍ଗଳ ଜୁଆଡ଼ି ସବୁ ଯେତେ ରେଡ଼ି କରି ସାରିଲୁନ, ବର୍ଷା ଗଲା ଏବେ ହେଇଗଲାନ, ଏବେ ତ କିନି ଧାନ ବିହନ ନାଇଁ ମିଲବାର୍ ତାଲ୍ ବୋଲେ ଧାନ ବିହନ ନାଇଁ ମିଲଲେ ତ କିନି ଆମେ ଚାଷ ନାଇଁ କରିପାରୁ ଆଜ୍ଞା।
ଦେଖନ୍ତୁ, କୃଷି ବିଭାଗ ଆମର କ୍ରିଟିକାଲ ଲେବୁଲରେ ଏବେ କାମ କରୁଛି। ଯେହେତୁ କ୍ରିଟିକାଲ ଅପସନକୁ ଆସିଗଲାଣି, ତ ଆମେ ବିହନ କେତେ ଦରକାର ହେବ ଆଗୁଆ ତାର ମଧ୍ୟ ଆକଳନ ହେଉଛି। ଖରିଫ ଷ୍ଟ୍ରାଟେଜି ମିଟିଂ ମଧ୍ୟ ହେବ ନେକ୍ସଟ ଏବେ। ତ ତା ଦ୍ୱାରା ଆମେ ପୂର୍ବରୁ କେତେ କ'ଣ ଦରକାର ସିଡ୍, ସେଇଟା ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଡିସାଇଡ୍ ହେବ।
ଆବଶ୍ୟକ ଅନୁଯାୟୀ ଯଥାଶୀଘ୍ର ବିହନ ଯୋଗାଇ ଦିଆନଗଲେ ଆଗାମୀ ଦିନରେ ଚାଷୀକୂଳ ବହୁ ଅସୁବିଧାର ସମ୍ମୁଖୀନ ହେବ ନିଶ୍ଚିତ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।